ଭୂବନେଶ୍ୱର ଗଲ୍ଫ କ୍ଲବ ପରିସରରେ ରେଡ୍‌ସ୍ୱସ୍ତିକ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ବିଶ୍ୱ କର୍କଟ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂଜୀବନି ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ସଚିବ ଅସିତ୍ ତ୍ରିପାଠୀ ସାମିଲ ହୋଇଥିଲେ। ସମ୍ମାନୀୟ ଅତିଥି ଭାବେ ଗଲ୍ଫ କ୍ଲବର ସମ୍ପାଦକ ତପନ ମହାନ୍ତି ଓ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ରେଡ୍‌ସ୍ୱସ୍ତିକ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୫ ଜଣ କର୍କଟ ରୋଗରେ ପୀଡ଼ିତଙ୍କୁ ଆର୍ଥିକ ସହାୟତା ଦିଆଯାଇଥିଲା। ସେହିପରି ୧୦୦ ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଏକ ନିଆରା ର‌୍ୟାମ୍ପ ସୋ ଆୟୋଜିତ ହୋଇଯାଇଛି। ଏଥିରେ ଗଲ୍ଫ କ୍ଲବର ପ୍ରମୁଖ ସଦସ୍ୟଙ୍କ ସହ ଦିବ୍ୟାଙ୍ଗମାନେ ର‌୍ୟାମ୍ପ ଶୋରେ ଚାଲି ନିଜ ଜଲୱା ଦେଖାଇଛନ୍ତି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ଭୂବନେଶ୍ୱର ଗଲ୍ଫ କ୍ଲବ ପରିସରରେ ରେଡ଼୍‌ସ୍ୱସ୍ତିକ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ବିଶ୍ୱ କର୍କଟ ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଂଜୀବନି ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ସଚିବ ଅସିତ୍ ତ୍ରିପାଠୀ ସାମିଲ ହୋଇଥିଲେ। ସମ୍ମାନୀୟ ଅତିଥି ଭାବେ ଗଲ୍ଫ କ୍ଲବର ସମ୍ପାଦକ ତପନ ମହାନ୍ତି ଓ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ରେଡ୍‌ସ୍ୱସ୍ତିକ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୫ ଜଣ କର୍କଟ ରୋଗରେ ପୀଡ଼ିତଙ୍କୁ ଆର୍ଥିକ ସହାୟତା ଦିଆଯାଇଥିଲା। ସେହିପରି ୧୦୦ ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଏକ ନିଆରା ର‌୍ୟାମ୍ପ ସୋ ଆୟୋଜିତ ହୋଇଯାଇଛି। ଏଥିରେ ଗଲ୍ଫ କ୍ଲବର ପ୍ରମୁଖ ସଦସ୍ୟଙ୍କ ସହ ଦିବ୍ୟାଙ୍ଗମାନେ ର‌୍ୟାମ୍ପ ଶୋରେ ଚାଲି ନିଜ ଜଲୱା ଦେଖାଇଛନ୍ତି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି।